କରୋନା ଭୟ, ମୃତ୍ୟୁ ପରେ ଶବକୁ ମିଳିଲାନି କାନ୍ଧ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲିମସେର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଜଣେ 60 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ରାତିରେ ସେହି ପରିବାରର ଜଣେ 80 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତେବେ ସେ କରୋନା ଆକ୍ରାନ୍ତ ନଥିଲେ ବି ମୃତ୍ୟୁ ପରେ ତାଙ୍କୁ କାନ୍ଧ ଦେବାକୁ କେହି ଆସିନଥିଲେ। ଫଳରେ ଶବ 14 ଘଣ୍ଟା ଧରି ପଡ଼ି ରହିଥିଲା। ପରେ ବୃନ୍ଦାଭାଲ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଦଶରଥପୁର ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଧର୍ମଗଡ଼ର କିଛି ଯୁବକ ଆସି ଶବ ସତ୍କାର କରିଥିଲେ।
ଆମର ଭିତରେ ଟିକେ ସଚେତନତାର ଅଭାବ ଅଛି। ଗତ 2 ତାରିଖ ଦିନ ଯେଉଁଟା ମୃତ୍ୟୁବରଣ କରିଥିଲେ, ସେ କରୋନା ରୋଗୀ ଥିଲେ। କିନ୍ତୁ ଆଜି ଗଲା ରାତିରେ ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ନେଗେଟିଭ୍ ରିପୋର୍ଟ ଅଛି। ତ ମୁଁ କହିବି, ଏହା ଆମ ସମାଜ ପ୍ରତି ଶିଖିବା କଥା ଯେ ଅସୁବିଧା ସମୟରେ କେମିତି ଶବ ସତ୍କାର ହେଇପାରିବ।
ସମସ୍ତ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି, ଯାହାକି ଗତ 2 ତାରିଖ ଦିନ ତାଙ୍କର ପୁଅ ମୃତ୍ୟୁବରଣ କରିଥିଲେ କରୋନା ପଜିଟିଭରେ, ଆଉ ତାଙ୍କ ମା ଗତ ସନ୍ଧ୍ୟାରେ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ଭୟ ସୃଷ୍ଟି ହେଇଛି, ଯାହାକି ଶବ ସତ୍କାର ପାଇଁ ମଧ୍ୟ ତାଙ୍କର ସମ୍ପର୍କୀୟ ମଧ୍ୟ ଘରୁ ବାହାରି ନାହାନ୍ତି।